ନୟାଗଡ଼ ରଣପୁର ବ୍ଲକ ନିହାଲ ପ୍ରସାଦ ଗାଁରେ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ ନିହାଲ ପ୍ରସାଦ ଗାଁରେ ନକଲି ମଦ ତିଆରି କାରଖାନା ଠାବ ହୋଇଛି। କାରଖାନାରୁ ନକଲି ମଦ ସହ ବିପୁଳ ପରିମାଣର ସ୍ପିରିଟ୍, ମଦ ଲେବୁଲ, ବୋତଲ ଠିପି ଓ ଅନ୍ୟାନ୍ୟ ସରଞ୍ଜାମ ଜବତ ହୋଇଛି। କାରଖାନାର ମୁଖ୍ୟ ମହିଳା ଗିରଫ। ଗିରଫ ମହିଳା ଜଣକ ହେଲେ ସୁଷମା ଜେନା। ଜବତ ମଦ ଓ ସରଞ୍ଜାମର ଆନୁମାନିକ ମୂଲ୍ୟ ପାଖାପାଖି 5 ଲକ୍ଷ ହେବ ବୋଲି ସୂଚନା ରହିଛି। ସେହିପରି ନରସିଂହପୁର ଓ ମଧୁପୁର ଗାଁରୁ ଦୁଇ ଜଣ ଚୋରା ମଦ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ। ଗିରଫ ଦୁଇ ଜଣ ହେଲେ ଚୈତନ୍ୟ ସାହୁ ଓ ପ୍ରଶାନ୍ତ ରାଉତ। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ରହିଛି।
ଫୋର୍ ଠିପି 10,000, ଆଧେସିଭ ଲେବୁଲ 5,000, ଆଉ କାରାମେଲ 10 ଲିଟର, ସ୍ପିରିଟ୍ 300 ଲିଟର ଜବତ କରିଛୁ। ଆଉ ଏମ୍ଟି ବଟଲ ବି 200 ଜବତ କରିଛୁ।
ଲେବୁଲ କେତେ ଜବତ ହେଇଛି?
ଲେବୁଲ 5,000, ଆଧେସିଭ ଲେବୁଲ 5,000 ଜବତ ହେଇଛି। ତାକୁ ବର୍ତ୍ତମାନ ଆଣିଛୁ, କୋର୍ଟ ଫରୱାର୍ଡ଼ କରିବୁ। ତାର ଆଉ ଦୁଇ ଜାଗା ମଧ୍ୟ ଆମେ ଚଢ଼ାଉ କରିଥିଲୁ। ସେଠୁ କିଛି ଫରେନ୍ ଲିକର 10 ଲିଟର ଆଉ ବିୟର 52 ଲିଟର୍ସ ଜବତ କରିଛୁ। ତ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରିବୁ।
ନୟାଗଡ଼ରୁ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।